ନମସ୍କାର ଓଡ଼ିଶା, ମୁଁ ଆପଣମାନଙ୍କ ରାକେଶ। ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ନମସ୍କାର କରୁଛି। ଆଜି ମୋ ସହିତ ଅଛନ୍ତି ଏମିତି ଏକ ଅତିଥି, ଆକ୍ଟର, ଆଙ୍କର ମାମୁନି ମ୍ୟାଡ଼ାମ୍। ଆଜି ମାମୁନି ମ୍ୟାଡ଼ାମ୍ ମୋ ସହିତ ଅଛନ୍ତି। ମାମୁନି ମ୍ୟାଡ଼ାମକୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଅପା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଆ ନବବର୍ଷ ଉପଲକ୍ଷେ ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ ଭଲ ପାଇବା। ଏଇ ନବବର୍ଷ ଆରମ୍ଭରେ ଆପଣଙ୍କର ଏଇ ଚ୍ୟାନେଲଟି ବହୁତ ଆଗକୁ ଆଗକୁ ଯାଉ, ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରେ।
ଆଜ୍ଞା। ଅପା, ଗୋଟେ କଥା, ଯାତ୍ରା ଜୀବନ, ଯାତ୍ରା କ୍ୟାରିୟର, ତା ଭିତରେ ଯାତ୍ରା ଜୀବନ ଭିତରେ ପରିବାର କେମିତି କ'ଣ ହେଲା ସମ୍ଭବ?
ବହୁତ କଷ୍ଟ, ବହୁତ କଷ୍ଟ। ଭଗବାନ ବୋଧେ ଦର୍ଶକମାନଙ୍କୁ ହସେଇବା ପାଇଁ, କନ୍ଦେଇବା ପାଇଁ ଆମମାନଙ୍କର ବୋଧେ ଜନ୍ମ ହେଇଥାଏ, ସେଇଟା ଆମର ସୌଭାଗ୍ୟ। ଆଉ ପରିବାର କଥା କହିଲେ, ପରିବାରରେ ମୋର ଗୋଟେ ଝିଅଟେ ଅଛି, ମୋ ଶାଶୁ ଶ୍ୱଶୁର ଅଛନ୍ତି, ମୋ ଦିଅର ନଣନ୍ଦ ସମସ୍ତେ ଅଛନ୍ତି, ମୋ ଜେଜେ ଶ୍ୱଶୁର ଅଛନ୍ତି, ପରିବାରରେ ସମସ୍ତେ ଅଛନ୍ତି। କିନ୍ତୁ ସମସ୍ତଙ୍କ ମାନେ ଯେମିତି ମୋ ପିଲାର ମା ହିସାବରେ ମୁଁ ଯେଉଁ କର୍ତ୍ତବ୍ୟଟା ମା କରିବା କଥା, ମୁଁ ସେ କର୍ତ୍ତବ୍ୟଟା କରିପାରୁନି। ମୋ ଶାଶୁ ଶ୍ୱଶୁରଙ୍କ ପ୍ରତି ସେତିକି ଯେଉଁ ସେବା କରିବା କଥା, ଯେମିତି ବୋହୂ ହିସାବରେ ଯେଉଁ କର୍ତ୍ତବ୍ୟଟା, ସେ କର୍ତ୍ତବ୍ୟଟା ମୁଁ କରିପାରୁନି। ଫ୍ୟାମିଲିକୁ ଟାଇମ୍ ଦେଇପାରୁନି, କେବଳ ଏଇ କଳାକାର ଜୀବନ ପାଇଁ, ମୋ ଦର୍ଶକ ବନ୍ଧୁମାନଙ୍କୁ।
ଜୀବନ ପାଇଁ, ଆଜ୍ଞା। ଗୋଟେ ମାନେ ଗୋଟେ ବ୍ରାହ୍ମଣ ସମ୍ପ୍ରଦାୟ ପରିବାର ଭିତରୁ ବାହାରିକିରି ଯାତ୍ରା ଲାଇନକି ଆସିବା, ଯାତ୍ରା ପରଫର୍ମାନ୍ସ କରିବା, ସେ ଦିନଟା କ'ଣ ଥିଲା ଆପଣଙ୍କ ପାଇଁ? ଘରୁ କ'ଣ ଅନୁମତି ମିଳିଯାଇଥିଲା?
ସତ କଥା କହିବାକୁ ଗଲେ ପିଲାଦିନରୁ ଯେତେବେଳେ ଟିଭିରେ କୌଣସି ପ୍ରୋଗ୍ରାମ ହୁଏ କି କୌଣସି ଗାଁରେ ଫଙ୍କସନ୍ ହେଲେ, ଯାହା ହେଲେ ମୁଁ ଆଗେ ନାଚିବି। ମୋର ପିଲାବେଳୁ ବୋଧେ ଭଗବାନ ସେଇ କଳା ମୋତେ ଦେଇଥିଲେ, ଯୋଉଠି ଯାହା ହେଲେ ବି ମୋ ପାଦ ଖାଲି ଉଠେ ଆଉ ପଡ଼େ, ମୁଁ ରହିପାରେନି। କଳା ମୋ ଭିତରେ ଥିଲା। ମୁଁ ଯେତେବେଳେ ଧୀରେ ଧୀରେ ବଡ଼ ହେଲି, ଧୀରେ ଧୀରେ ଯେତେବେଳେ ଜାଣିଲି, ସେତେବେଳେ ମୋ ବାପା ଯେତେବେଳେ ଅନୁଭବ କଲେ ଯେ ପିଲାଟାର ଜ୍ଞାନ ଅଛି ଆଉ ପିଲାଟା ଏଇ ଲାଇନରେ ଯିବାକୁ ଚାହୁଁଛି, ସେଠୁ ମୋତେ ଗୀତ ଶିଖେଇଲେ। ଗୀତ ଶିଖେଇଲେ, ତାପରେ ମୁଁ ଧୀରେ ଧୀରେ ଗୀତ ଶିଖିବା ପରେ ତାପରେ ଆମ ଗାଁରେ ପଡ଼ିଥିଲା ଇଷ୍ଟର୍ଣ୍ଣ ମିଡ଼ିଆ, ଇଷ୍ଟର୍ଣ୍ଣ ଉପରେ ପଡ଼ିଥିଲା। ସେଠି ଗୌର ଦାଦା ଯିଏ, ଗୌର ଦାସ ଯିଏ ହିରୋ ଅଛନ୍ତି, ସିଏ ଆମ ପାଖ ଘରେ ରହୁଥିଲେ।
ଆଜ୍ଞା।
ସିଏ ଯେତେବେଳେ, ମୁଁ ଯେତେବେଳେ ହାରମୋନିୟମ ବଜେଇ ଗୀତ ବୋଲେ, ସିଏ ଆସିକି ଦେଖନ୍ତି ଯେ କିଏ, ହଁ, ଗୌର ଦାଦା ଦେଖନ୍ତି ଆସିକି କିଏ ଗୀତ ବୋଲୁଛି।
ଗୌରବ ଭାଇ ଦେଖନ୍ତି?
ସେଠୁ ଦିନେ ଆସିଲେ, ଆମ ଘରକୁ ଆସିଲେ, କହିଲେ ତମ ଝିଅ ଏମିତି ଗୀତ ବୋଲୁଛନ୍ତି ଆଉ ତମ ଝିଅ ଆଉ ଆମ ଯାତ୍ରାକୁ ଛାଡ଼ୁନାହାନ୍ତି। ମୋ ବାପା ମା ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଯାତ୍ରାକୁ କେମିତି କ'ଣ ଛାଡ଼ିବୁ ଆମେ ଯାତ୍ରା? ସେତେବେଳେ ଆମେ ଯାତ୍ରା ବି ଏତେ କ'ଣ ଭଲସେ ଜାଣିନଥିଲୁ, ଯାତ୍ରା କ'ଣ, କେମିତି କେମିତି କ'ଣ ସେଠି ରହିବୁ, ଆମ ପୁରା ମୁଣ୍ଡ ଖରାପ ହେଇଗଲା।
ଜାଣିନଥିଲେ।
ସେଠୁ କ'ଣ କରିବୁ ନା ଯାତ୍ରାକୁ ଛାଡ଼ନ୍ତୁ। ସେଇଠୁ ବାପା କ'ଣ କଲେ, ନାଇଁ ମୋ ଝିଅ ପଢ଼ୁଛି। ସେତେବେଳେ ମୁଁ +2 କରୁଥିଲି।
+2 ପଢୁଥିଲେ।
ହଁ, ସେତେବେଳେ ଏକ୍ଜାମ୍ ଥିଲା, ଆଉ ବୋଧେ 4-5 ଦିନ ଏକ୍ଜାମ୍ ଥିଲା, ଆଉ ଦେଖିବା। ଆଉ କହିଲେ ନେକ୍ସଟ ଇୟର ତମେ କଥା ହୁଅ ଶିବାନୀ ସହିତ। ଶିବାନୀ ନେକ୍ସଟ ଇୟର ତାଙ୍କର ଯିବାର ଥିଲା, ଶିବାନୀ ବୁକିଂ ହେଇଥିଲେ ସେ ନେକ୍ସଟ ଇୟର ଯିବା ପାଇଁ।
ଶିବାନୀ ଥିଲା, ବୁକିଂ ଥିଲା,
ମୋତେ ସେଠୁ ଗୋଟେ ଜାଗାକୁ କୋଉଠି ଗୋଟେ ପାର୍ଟି ପଡ଼ିଥିଲା, ମୋର ମନେ ପଡ଼ୁନି, ମୋତେ ଡକେଇଲେ, କହିଲେ ଗୀତ ଗାଇବା ପାଇଁ ଟିକେ ଆସ। ସେଠୁ ମୋର ଭାରି ଇଚ୍ଛା, ବାପା ମୋତେ ମନା କରୁଛନ୍ତି, ତଥାପି ମୁଁ କହୁଛି ନାଇଁ ମୁଁ ଟିକେ ଯିବି, ଟିକେ ଗୀତ ବୋଲି ଦେଇକି ଆସିବି, ଡାକୁଛନ୍ତି। ସେଠି ମୁଁ ଗଲି, ଗୋଟେ ଗୀତ ଗାଇଲି। ସେଠୁ ତାଙ୍କ ମ୍ୟାନେଜମେଣ୍ଟ, ତାଙ୍କ ମାଲିକ ବହୁତ ଖୁସି ହେଲେ ଆଉ ସେ ମୋତେ କହିଲେ, ପ୍ରସ୍ତାବ ଦେଲେ ଏଇ ପାର୍ଟିରେ ରହିବା ପାଇଁ। ସେଠୁ ମୁଁ ରହିଲି ଆଉ ତାପରେ ବୁକିଂ ହେଇକି ରହିଲି। ବାପା କହିଲେ ମୁଁ ତମ ଝିଅକୁ ଏକୁଟିଆ ଛାଡ଼ି ପାରିବିନି, ସେ କାଲକାଟାରେ ସେତେବେଳେ ଜବ୍ କରୁଥିଲେ।
ଛାଡ଼ି ପାରିବେ, ଜବ୍ କରୁଥିଲେ,
ସେଥିପାଇଁ କହିଲେ ହଉ ଆମେ ତମ ବାପ ଝିଅଙ୍କୁ ବି ରଖିବୁ, ତମେ ଆସ। ସେଠୁ ବାପା କ'ଣ କରିବେ, ବାପା ତ ଆଉ ସିଏ ବହୁତ କଳାକାର ପ୍ରେମୀ, ବହୁତ ମାନେ ଭଲ କଳାକୁ ଭଲ ପାଆନ୍ତି।
କଳାକୁ ଭଲ ପାଆନ୍ତି।
ସିଏ ବି ଗାଁ ଡ୍ରାମା ଫ୍ରାମା ବି କରିଛନ୍ତି ଆଗରୁ। କହିଲେ କ'ଣ କରିବା ଆଉ କେମିତି କ'ଣ, ନା ତମେ ତ ବ୍ରାହ୍ମଣ ଘର, ଆଉ ତମେ ଆସ ଆମ ପାର୍ଟିରେ ପୂଜା କରିବ, ପୂଜାରୀ ନନା ହବ ଆଉ ରହିବ, ଆଉ ତମେ ପୂଜା କରିବ, ତମ ଝିଅ ଗୀତ ବୋଲିବ। କ'ଣ କରିବେ, ମୋର ଜିଦ୍। ବାପା କହିଲେ ହଉ ଠିକ୍ ଅଛି। ସେଠୁ କାଲକାଟାରୁ ଜବ୍ ଛାଡ଼ିକି ଆସିକି ଯାତ୍ରାରେ ଆମେ ବାପ ଝିଅ ରହିଲୁ। ରହିକି ଏଇ ତ ଚାଲିଛି ଜର୍ଣ୍ଣି ଆଉ।
ତ ସେତେବେଳେ ଯିଏ ଆମର ଗୌର ଭାଇ ଥିଲେ, ପାର୍ଟି ପଡ଼ିଥିଲା, ସେ ଆପଣଙ୍କ ଘର ପାଖରେ ହିଁ ରହୁଥିଲେ।
ହୁଁ।
ଗୌର ଭାଇଙ୍କ ସହଯୋଗରେ ଆଜି ଆପଣ କଳାକାର, ଓଡ଼ିଶା ଆପଣଙ୍କୁ ଚିହ୍ନି ପାରିଛି।
ଆଜ୍ଞା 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 ଆଜ୍ଞା।
ତାପରେ ଗୋଟେ କଥା ମ୍ୟାଡ଼ାମ, ହାପି ଭାଇ, ତାଙ୍କ ସହିତ ଦେଖା ଏବଂ ତାଙ୍କ ସହିତ ତାପରେ
ହୁଁ। ଆଜ୍ଞା। ତାଙ୍କ ସହିତ ମିଟ୍ ହେଲା ଇଷ୍ଟର୍ଣ୍ଣ ପିଙ୍କ ପାର୍ଟିରେ। ଶିବାନୀ ପରେ ମୁଁ ଇଷ୍ଟର୍ଣ୍ଣ ଆସିଲି। ଶିବାନୀ ଅଧରେ ଟିକେ ମୁଁ ଟିକେ ଯାତ୍ରା ଟିକେ ଚଳିପାରିଲିନି, ଯାତ୍ରା ଟିକେ ପ୍ରୋବ୍ଲେମ୍ ହେଲା। ଯାତ୍ରାରେ କିଛି କଳାକାର ମୋତେ ଚଳେଇ ଦେଲେନି, ଯେଉଁଥିପାଇଁ କି ମୁଁ ଅଧାରୁ ଶିବାନୀରୁ ପଳେଇଲି।
ଶିବାନୀ ପଳେଇଲେ।
6 ମାସ ଭଳିଆ ବୋଧେ ଡ୍ୟୁଟି କରିଛି। ତାପରେ ମୁଁ ଆଉ ରହିପାରିଲିନି। ବାପାଙ୍କୁ କହିଲି, ବାବା ମୁଁ ରହିପାରିବିନି, ମୁଁ ପଳେଇବି। ଯୋଗୁଁ ମୁଁ ପଳେଇଲି, ଘରକୁ ପଳେଇଲି। ପୁଣି ଇଷ୍ଟର୍ଣ୍ଣ ପିଙ୍କରୁ ଯେଉଁ ଯେତେବେଳେ ମଳୟ ସାର୍ ବୁଝାବୁଝି କରୁଥିଲେ, ସେତେବେଳେ ଟୁନା ଭାଇ ଜଣେ ଥିଲେ ମ୍ୟାନେଜମେଣ୍ଟରେ, ସିଏ ବୁଝାବୁଝି କରିକି ତାଙ୍କର ଜଣେ ସିଙ୍ଗର କିଏ ପଳେଇଥିଲେ, ସେ ପୁଣି ମୋତେ ବୁକିଂ କରି ପୁଣି ମୋତେ ଆଣିଲେ। ସେଇଠି ଯେଉଁ ରହିଲି, ସେଠି ପୁରା ଭଲରେ ରହିଲି। ସେଇଠି ଥିଲେ ଭାଇ, ଭାଇଙ୍କ ସହିତ ମୋର ସେଇଠି
ଭାଇଙ୍କ ସହିତ ସେଇଠି ଦେଖା।
ଦେଖା ମାନେ ଆମର ସତ କଥା କହିବାକୁ ଗଲେ ଲଭ୍ ଫଭ୍ କିଛି ନୁହଁ, ଲଭ୍ ମ୍ୟାରେଜ୍ ଏଇଟାକୁ କୁହାଯିବନି, ଲଭ୍ ୱିଥ୍ ଆରେଞ୍ଜ ଭଳିଆ। ସମସ୍ତେ ପାଟିରେ କହିଲେ ଯେ ସିଏ ବ୍ରାହ୍ମଣ ଘରର ପୁଅ ଆଉ ତୁ ତ ବ୍ରାହ୍ମଣ ଘରର ଝିଅ, ଆଉ ମ୍ୟାରେଜଟା କଲେ ଭଲ ହବ। ଯାହାକି ଇଷ୍ଟର୍ଣ୍ଣ ପିଙ୍କରେ ଯେତିକି ଆମ ମ୍ୟୁଜିକ୍ ଷ୍ଟାଫ୍, ଯେତିକି ଆର୍ଟିଷ୍ଟ ସବୁ ଥିଲେ, ସମସ୍ତେ ସମସ୍ତେ ସପୋର୍ଟ କଲେ ଆଉ ସମସ୍ତେ କହିଲେ ଏଇ ଯୋଡ଼ିଟା ବି ଭଲ ଲାଗିବ।
ବ୍ୟାକଗ୍ରାଉଣ୍ଡ ସପୋର୍ଟ ମିଳିଗଲା। ଯୋଡ଼ିଟା ଭଲ ଲାଗିବ।
ଆଉ ସେଇଥିପାଇଁ ତାପରେ ଧୀରେ ଧୀରେ ଏମିତି କରିକି ତାପରେ ତାଙ୍କ ଘରକୁ ପ୍ରସ୍ତାବ ପକେଇକି ଆମ ଘରକୁ ଏମିତି କଥାବାର୍ତ୍ତା ହେଇ ସେଇଠି ତ ମ୍ୟାରେଜ ଲାଇଫ୍ ଆଉ।
ତ ଏଇ ସଫଳ ଯୋଡ଼ି ପଛରେ ଗୋଟେ ଅନୁଷ୍ଠାନର ପରିବାର ସବୁ ମେମ୍ବର ମାନଙ୍କର ଆଶୀର୍ବାଦ ଫଳରେ ଇଏ ଯୋଡ଼ି ଆଜି ସମ୍ଭବ ହେଇଛି।
ନିହାତି।
ଫ୍ୟାମିଲି ରିଲେସନସିପରେ ରହିଛି। ଅପା, ସିଙ୍ଗିଂ, ତାପରେ ଆଙ୍କରିଂ, ତାପରେ ରହୁଛି ଆମର ଆକ୍ଟିଂ, ଏ ତିନିଟା କଳା ଭିତରେ କୋଉଟା ଆଗେ ଆପଣଙ୍କୁ, ଆପଣ କୋଉଟା ଆଗେ ବାଛିଥିଲେ, କୋଉଟା ଆଗେ ଆପଣ ପରଫର୍ମ
ପ୍ରଥମେ ମୁଁ ସିଙ୍ଗିଂ କରୁଥିଲି। ଯେତେବେଳେ ଶିବାନୀ ଆସିଲି, ଫାଷ୍ଟ ସିଙ୍ଗର ହିସାବରେ ଆସିଲି। ଇଷ୍ଟର୍ଣ୍ଣ ପିଙ୍କ ଯେତେବେଳେ ଆସିଲି, ସେତେବେଳେ ମୁଁ ଆଙ୍କରିଂ ବି କଲି। ଆଙ୍କରିଂ କରିପାରିଲି, ସମସ୍ତେ ମୋତେ ସପୋର୍ଟ କଲେ, କହିଲେ ମୋତେ ଆଙ୍କରିଂ କର, ଆଙ୍କରିଂ କଲି। ତାପରେ ଆମର ଜଣେ ଆର୍ଟିଷ୍ଟ ହିରୋଇନ୍ ଯିଏ ମେଜର ହିରୋଇନ୍ ଯିଏ କରୁଥିଲେ, ସିଏ ତାଙ୍କର କ'ଣ ଏମିତି ପ୍ରୋବ୍ଲେମ୍ ହେଲା, ସିଏ ପଳେଇଲେ, ଯାତ୍ରା ପାର୍ଟି ଛାଡ଼ିକି ସେ ପଳେଇଲେ। ଯେତେବେଳେ ସିଏ ପଳେଇଲେ, ସେତେବେଳେ ମଳୟ ସାର୍ ଯିଏ, ସିଏ ମୋତେ କହିଲେ ଯେ ମାମୁନି, ମୋତେ ତ ନୁହଁ ମାନେ ମୋ ହଜବେଣ୍ଡକୁ କହିଲେ, ଆଉ ମାମୁନି ତାଙ୍କ ସାଙ୍ଗରେ ତାଙ୍କର ସବୁ କ୍ୟାରେକ୍ଟର ଗୁଡ଼ା ଥିଲା, ଆଉ ସିଏ ପାର୍ଟ କର, ଆଉ କିଏ କରିବ? ଇଏ କହିଲେ କ'ଣ ସିଏ କରିବ, ସେ କିଛି ଜାଣିନି, କରିବ କ'ଣ କରିବ, କେମିତି, ଥରେ ବି ରିହର୍ସାଲ୍ ନାହିଁ କିଛି ନାହିଁ, କେମିତି ସ୍କ୍ରିପ୍ଟ ଦେଇଦେଲା, କେମିତି ରାତିରେ କ'ଣ କରିବ? ସେଇଠୁ କ'ଣ କରିବି, ସେଇ ଯାହା ହଉ ସ୍କ୍ରିପ୍ଟ ଦେଖିକି ପେଣ୍ଡାଲକୁ ଗଲି। ତାପରେ ମୁଁ ଯେତେବେଳେ ଗୀତ ବୋଲୁଥିଲି, ମୁଁ ଯେତେବେଳେ ଆସରରେ ବସେ ଦେଖେ ନା ଷ୍ଟେଜରେ ପରଫର୍ମାନ୍ସ ଗୁଡ଼ାକ, ସେତେବେଳେ ମୋର ସବୁ ନଜର ଗୁଡ଼ା ଥାଏ, ହଁ, ସେଟା ଥାଏ।
ମାଇଣ୍ଡରେ ରିକଲ୍ ହୁଏ ସେ।
ତ ମୁଁ ଯେମିତି କଲି, ମୁଁ କରିଦେଲି, ଆଉ ଗୋଟେ ଟେକ୍ରେ କରିଦେଲି, ହେଇଗଲା, କେମିତି କ'ଣ ହେଇଗଲା, ଆଉ ହେଇଗଲା ଯେମିତି ସେଇଠୁ ଆକ୍ଟିଂରେ ବି ପଶିଗଲି, ଆଉ କ'ଣ ଆକ୍ଟିଂ ବି କଲି ଆଉ।
ତ ମାମୁନି ମ୍ୟାଡ଼ାମଙ୍କର ପ୍ରଥମ ସିଙ୍ଗିଂ ପାଇଁ ହିଁ ଯାତ୍ରା ଦୁନିଆକୁ ଆସିଥିଲେ।
ଆଜ୍ଞା।
ପରେ ପରେ ପ୍ରତିକୂଳ ପରିସ୍ଥିତିକୁ ନେଇକିରି ବାକି ଦୁଇଟି କଳା ଯୋଡ଼ି ହେଇଗଲା।
ଯୋଡ଼ି ହେଇଗଲା, ହଁ।
ତା ପରଠୁ ତ ଏକାଥରେ ବର୍ତ୍ତମାନ ଆପଣ ତିନିଟା କଳାକୁ ହିଁ ମ୍ୟାନେଜ କରୁଛନ୍ତି। ଗୋଟେ ଗୀତ ଗାଉଛନ୍ତି, ଆଙ୍କରିଂ କରୁଛନ୍ତି, ତାପରେ ଆପଣ ଆକ୍ଟିଂ କରୁଛନ୍ତି। ପ୍ରଥମ ଅନୁଷ୍ଠାନ ଶିବାନୀ ଥିଲା।
ହଁ।
ଆଜି ପର୍ଯ୍ୟନ୍ତ କେତେଟା ଅନୁଷ୍ଠାନ?
ଶିବାନୀ, ତାପରେ ଇଷ୍ଟର୍ଣ୍ଣ ପିଙ୍କ, ତାପରେ ତୁଳସୀ ଗଣନାଟ୍ୟ, ତାପରେ ସ୍ୱର୍ଣ୍ଣ ମହଲ, ତାପରେ ବର୍ତ୍ତମାନ ଏବେ କଳିଙ୍ଗ ଗଣନାଟ୍ୟ।
କଳିଙ୍ଗ, ଏତେ କଳିଙ୍ଗ ଏତେ ଗୁଡ଼ିଏ ନାଟକ ଭିତରେ କୋଉ ନାଟକ ଯେ ଆପଣଙ୍କୁ ପସନ୍ଦ ଲାଗିଛି ଆଉ ସେ ନାଟକ ପରିଚୟ ଦେଇଛି ଓଡ଼ିଶାର ଦର୍ଶକମାନଙ୍କୁ ଯେ ମାମୁନି ମ୍ୟାଡ଼ାମ ଜଣେ କିଏ ଅଛନ୍ତି, ଏମିତି ଅଭିନୟ କରନ୍ତି, ଗୀତ ଗାଆନ୍ତି, ସେଇଟା ଭଲ ଲାଗିଛି?
ସତ କଥା କହିବାକୁ ଗଲେ ଗୋଟେ ସିଙ୍ଗର ଗୋଟେ ଆର୍ଟିଷ୍ଟ ହେଇପାରିବନି, ପ୍ରଥମ କଥା। କାହିଁକି ନା ଗୋଟେ ସିଙ୍ଗରର ଭଏସ୍ ପୁରା ଛୋଟ ଟ୍ୟୁନ୍, ଛୋଟ ଭଏସ୍। ଗୋଟେ ସିଙ୍ଗରଙ୍କର ନିୟମ ଥାଏ ଯେ ସିଏ ଥଣ୍ଡା ପାଣି ପିଇବନି, ଥଣ୍ଡା ପିଇବନି, ଏସିରେ ରହିବନି କି ବହୁତ ଜୋର ପାଟିରେ କଥା ହେବନି। କିନ୍ତୁ ଆକ୍ଟିଂଟା ସ୍ୱତନ୍ତ୍ର ଅଲଗା। କାହିଁକି ନା ଯେତେବେଳେ ମଞ୍ଚରେ ଆମେ ଯେତେବେଳେ କାମ କରୁ, ଯେତେବେଳେ ଆକ୍ଟିଂ କରୁ, ସେତେବେଳେ ବହୁତ ବିରାଟ ବିରାଟ ଭଏସ୍ର, ବଡ଼ ବଡ଼ ପାଟିରେ ଭଏସ୍ କରି କଥା ହେବାକୁ ପଡ଼େ।
ଆକ୍ଟିଂଟା ତାର ବିପରୀତ ହୁଏ।
ମୁଁ କହିପାରିବିନି ଭଗବାନଙ୍କ ସେତିକି ମୋ ପ୍ରତି ଆଶୀର୍ବାଦ କି କ'ଣ ଠାକୁର, ମୁଁ ସେଇ କଥା ଚିନ୍ତା କରେ। ମୁଁ ଡେଭିଲ୍ କ୍ୟାରେକ୍ଟର କରେ ଗୋଟେ, ଏଇ ବର୍ଷ ଗୋଟେ ନାଟକରେ କରୁଛି, କମଳ ଦେଶ ରାଜକୁମାର ନାଟକରେ। ସେଠାରେ ମୁଁ ଏତେ ବଡ଼ ଭଏସ୍ରେ ମୁଁ କଥା ହୁଏ, ମାନେ ମଞ୍ଚରେ ଡାଇଲଗ୍ ଗୁଡ଼ାକ ଅଛି, ମୁଁ ଭାବେ ମୁଁ ଆଉ ଗୀତ ଗାଇପାରିବିନି ବୋଲି। କିନ୍ତୁ ଠାକୁରଙ୍କର ମହିମା ସେତିକି, ମୁଁ ଗୀତ ଗାଉଛି, ଆଙ୍କରିଂ କରୁଛି, ୱିଥ୍ ପାର୍ଟ ମଧ୍ୟ କରିଯାଉଛି। ଆଉ ସବୁଠାରୁ ମୋତେ ଭଲ ଲାଗିଥିଲା ନାଟକଟା, ଏଇ ବର୍ଷର ଏଇ ନାଟକଟା, କମଳ ଦେଶ ରାଜକୁମାରୀ ନାଟକଟା, ଗୋଟେ ନାନା ଚରିତ୍ର ମୋତେ ବହୁତ ବଢ଼ିଆ ଲାଗେ, ଡେଭିଲ୍।
ମନ ଅଛି କିଛି ସଂଳାପ ତାର?
ହଁ, ମନେ ଅଛି।
ଦି ତିନି ଧାଡ଼ି କୁହନ୍ତୁ।
ତ ଆମର ସବୁ ଗ୍ରୁପିଂରେ ଥାଏ, ଟିକେ ମନେ ପକେଇବାକୁ ପଡୁଛି ଆଉ। ହଁ, ମନେ ପକଉଛି। କ'ଣ ନୟନା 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 ହଉଛ? ଆଉ ବାହାଘର ଏତେ ବର୍ଷ ହେଲାଣି, ନାଁଟା ଠିକ୍ ସେ ତମ ପାଟିରେ ବସୁନି। କହିଲେ କ'ଣ ନା ନୟନା, ନୟନା ନୁହେଁ, ନେନା।
ବେକାର ଲୋକ କୋଉଠିକାର।
ଭଲ ଲାଗିଲା। ଅପା,
ଏମିତି ସର୍ଟ ଡାଇଲଗଟେ କହିଦଉ, ସେଇଟା ମନେ ପଡିଲା ତ।
ଅପା, ଘରେ କିଏ କିଏ ଅଛନ୍ତି?
ମାନେ ମୋ ଶାଶୁ ଘରେ ନା ବାପ ଘରେ?
ବାପଙ୍କ ଘରେ।
ବାପ ଘରେ ମୋ ବାପା ଅଛନ୍ତି, ମା ଅଛନ୍ତି, ମୋର ଗୋଟେ ସାନ ଭାଇ ଅଛି, ମୋ ଜେଜେବାପା ଅଛନ୍ତି, ସମସ୍ତେ ଅଛନ୍ତି।
ଶାଶୁ ଘରେ?
ଶାଶୁ ଘରେ ଶାଶୁ, ଶ୍ୱଶୁର, ଦିଅର, ନଣଦ, ଜେଜେ ଶ୍ୱଶୁର ଅଛନ୍ତି, ମୋ ଝିଅ ଅଛି ଆଉ।
ବାପ ଘର ହଉଛି ଭଦ୍ରକ ବୋଧେ?
ନାଇଁ, ଯାଜପୁର।
ଯାଜପୁର।
ଆଜ୍ଞା।
ଶାଶୁଘର?
ଶାଶୁଘର ହଉଛି ଆମର ବାଲୁଗାଁ ଚିଲିକା ପଟେ।
ଖୋର୍ଦ୍ଧା ବାଲୁଗାଁ।
ହୁଁ, କୁହୁଡି ସେଇଠି।
ସେଠି ଗୋଟେ କୁହୁଡି ଅଛି।
ହୁଁ, କୁହୁଡି, ହଁ।
ଅପା, ଯେତେବେଳେ ଆପଣ ଶିବାନୀ ଗଣନାଟ୍ୟ ଆସିଲେ, ସେତେବେଳେ +2 ପାସ୍ ଆଉଟ୍ କରିସାରିଥିଲେ।
ଆଜ୍ଞା।
ତାପରେ ଯେତେବେଳେ ଶିବାନୀରେ ଆସିଲେ, ନିଜର ପରଫର୍ମାନ୍ସ ଦେଲେ, ତାପରେ ପାଠ ପଢା ଡିଷ୍ଟର୍ବ ହେଇନି ନା ସେଇଠୁ ପାଠ ପଢା ରହିଗଲା?
ପାଠଟା ବ୍ରେକ୍ ହେଇଗଲା ନା ସେଠି।
ତ +2 ପରେ ତ ଅଭିନୟ ଜୀବନ ପାଇଁ ପାଠ ପଢାଟା ମାନେ ବ୍ରେକ୍ ହେଇଗଲା, ପାଠ ପଢା ମିସ୍।
ବ୍ରେକ୍ ହେଇଗଲା।
ଇଚ୍ଛା ନଥିଲା ଟିକେ ଅଧିକା ପଢିବା ପାଇଁ?
ହଁ, ଇଚ୍ଛା ଥିଲା।
ଇଚ୍ଛା ଥିଲା।
ଇଚ୍ଛା ଥିଲା, କିନ୍ତୁ ମୁଁ ଏ ଲାଇନରେ, ତାପରେ ଏ ଲାଇନକୁ ୱାନ୍ସ ଯେ ଆସିଲେଣି, ସିଏ ଆଉ କିଛି କରିପାରିବେନି, କିଛି ଅଲଗା ପାଠ ବି ପଢ଼ିପାରିବେନି କି ବିଜନେସ୍ କରିପାରିବେନି, କିଛି କରିପାରିବେନି, କେବଳ ଯାତ୍ରା। କାରଣ ଆମେ ସବୁଦିନ ଏଠି 4 ଦିନ, ସେଠି 4 ଦିନ, ଆମେ ତ ଆଉ କୌଣସି ଗୋଟେ ଜାଗାରେ ରହିକି ଆମେ ଯାତ୍ରା କରୁନାହାନ୍ତି ନା, ଏଠି 4 ଦିନ, ସେଠି 4 ଦିନ, ଏମିତି ରହିବାକୁ ପଡୁଛି।
ଯଦି ନିଜକୁ ଅଭିନେତ୍ରୀ ନ କରିନଥାନ୍ତେ ବା ଜଣେ ସିଙ୍ଗର ହେଇନଥାନ୍ତେ, ତାହେଲେ ମାମୁନି ମ୍ୟାଡ଼ାମ ଆଜି କ'ଣ ହେଇଥାନ୍ତେ?
ମୁଁ କିଛି ହେଇନଥାନ୍ତି।
କିଛି ତ ଲକ୍ଷ୍ୟ ଥିବ।
ନାଇଁ, କିଛି ଲକ୍ଷ୍ୟ ନୁହଁ। ମୋର ପିଲାଟି ବେଳରୁ ଲକ୍ଷ୍ୟ ଥିଲା ମୁଁ ଗୋଟେ ଭଲ କଳାକାର ହେବି। କ'ଣ ହେବି ମୁଁ ଜାଣିନଥିଲି ଯେ ମୁଁ ସିଙ୍ଗର ହେବି, କାରଣ ମୁଁ ନାଚୁଥିଲି, ମୁଁ ଗାଉଥିଲି, ମୁଁ ସବୁ କରୁଥିଲି।
କିନ୍ତୁ ଲକ୍ଷ୍ୟ ଥିଲା ଯେ ନିହାତି ଗୋଟେ ଆର୍ଟିଷ୍ଟ ହେବେ।
କଣ ହେବି ମୁଁ ଜାଣିନଥିଲି। ମୁଁ ଗୋଟେ କଳାକାର ହେବି, ହଁ।
ଆଉ ସେ ଲକ୍ଷ୍ୟଟା ହିଁ ପୂରଣ ହେଲା।
ହଁ, ମୋର ପୂରଣ ହେଇଛି। ଖାଲି ମୋର ଲକ୍ଷ୍ୟ ନଥିଲା, ମୋର ସବୁଠାରୁ ବେଶୀ ଇଚ୍ଛା ଥିଲା ମୋ ବାପା ମାଙ୍କର। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା। ଆଜି ଯଦି ମୁଁ ଏଇ ଜାଗାରେ ପହଞ୍ଚିଥାଏ, ତାହେଲେ ମୋ ବାପାଙ୍କ ପାଇଁ। କାରଣ ବାପା ମୋତେ ସବୁ ପ୍ରୋଗ୍ରାମକୁ ନେଇ ନିଅନ୍ତି। ଭଜନ ପ୍ରୋଗ୍ରାମ ଯେତେବେଳେ ଛୋଟ ଥିଲି, ଯେତେବେଳେ ଭଜନ ଗାଉଥିଲି, ସେତେବେଳେ ଭଜନ ଫଜନ ଯାଇକି ଗାଉଥିଲି, ବାପା ମୋତେ ବାଇକରେ ବସିକି ନେଇକି ଯାଉଥିଲେ। ଆଜି ଯଦି ଏ ଜାଗାରେ ପହଞ୍ଚିଥାଏ, ତାହେଲେ ବାପାଙ୍କ ପାଇଁ।
ଭାଇଙ୍କର ସବୁଠୁ ବଡ଼ ଦୁର୍ବଳତା କ'ଣ ହାପି ଭାଇଙ୍କର? କହିବେ, ଲୁଚେଇବେ।
ମାନେ କୋଉ କ୍ଷେତ୍ରରେ?
ବଡ଼ ଦୁର୍ବଳତା ମାନେ ଜାଣେ ଭାଇଙ୍କର ଗୋଟେ ବଡ଼ ଦୁର୍ବଳତା ବେଶୀ ଏମିତି ହେଇପାରେ।
ଭାଇଙ୍କ ନାଁ ହେଲା, କହିବା କଥା ନୁହେଁ, ସ୍ତ୍ରୀ ନାଁ ଧରିବା କଥା ନୁହେଁ, ତଥାପି ଧରୁଛି। ଭାଇଙ୍କ ନାଁ ହେଲା ହାପି। ସିଏ ସବୁବେଳେ ହାପିରେ ରହିବାକୁ ଚାହାନ୍ତି।
ସବୁବେଳେ।
ତାଙ୍କର ନୋ ଟେନସନ୍। ସେ କୌଣସି ଟେନସନ୍ଟାକୁ ନେଇପାରନ୍ତିନି। ସେ ସବୁବେଳେ କହିବେ ମୋର ମାନେ ସବୁବେଳେ ମୁଁ ଖୁସିରେ ରହିବି। ଆଉ ସବୁଠାରୁ ତାଙ୍କର ଦୁର୍ବଳତା ହେଲେ ମୁଁ ଯଦି ଟିକେ ମନ ଦୁଃଖ କରିଦିଏ, ତାଙ୍କ ମନ ବହୁତ ଦୁଃଖ ହେଇଯାଏ। ହଁ।
ଆପଣ ଦି ଜଣଙ୍କର କେବେ ଝଗଡ଼ାଝାଟି ହେଇନି?
ହେଇଛି ଝଗଡ଼ା। ଆମର କ'ଣ ଝଗଡ଼ା ବହୁତ ହେଇଛି। ଝଗଡ଼ା ହେଇଛି ତ କିଛି ଦିନ ପୂର୍ବରୁ ଜାଣିଥିବେ ତ, ଗୋଟେ ବିରାଟ କେସ୍ ହେଇଛି, ଝଗଡ଼ା ହେଇଛି।
ନାଇଁ, ଜାଣିନି।
ଜାଣିନାହାନ୍ତି?
ଭଗବାନ।
ହଁ, ଝଗଡ଼ା ହେଇଥିଲା।
କହୁନାହାନ୍ତି।
ଆପଣ ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଜାଣିଥିବେ ନା।
ନାଇଁ ମ୍ୟାଡ଼ାମ, ମୁଁ ଦେଖିନି କେବେ, ଜାଣିନି। କୁହନ୍ତୁ ଟିକେ କଣ ହେଇଥିଲା?
ଝଗଡ଼ା ହେଇଥିଲା କିଛି ସାଙ୍ଗସାଥିରେ ପଡ଼ିକି, ମାନେ ମନା କରିଥିଲେ, ସ୍ପ୍ରାଇଟ୍ରେ ଦେଇଦେଲେ, ମଦ ଦେଇଦେଲେ, ଯାହାକି ପ୍ରୋବ୍ଲେମ୍ ହେଇଥିଲା। ଯାହାକି ମୁଁ ତାଙ୍କୁ ମନା କରିଥିଲି ଗାଡ଼ି ଚଲେଇକି ଯାଉନି। ସେଦିନ ଆମର ସିଫ୍ଟିଂ ଥିଲା, ଗାଡ଼ି ଚଲେଇକି ସେ ଯାଇଥିଲେ। ଆଉ ସେଥିପାଇଁ ମୁଁ ତାଙ୍କୁ ଗାଡ଼ିଟା ଚାବିଟା ଛଡ଼େଇ ନେଇ ଆସିଲେ, କାରଣ କୁହୁଡ଼ି ଗୁଡ଼ା ପଡ଼ିଛି, ଯାତ୍ରା ଭାଙ୍ଗିଛି, କାଳେ କେଉଁଠି ଆକ୍ସିଡେଣ୍ଟ ହେଇଯିବ ବୋଲି ମୁଁ କହିଲି ନାଇଁ, ରହିଯାଉ 2-3 ଘଣ୍ଟା, ଟିକେ ଭଲ ଲାଗିଲେ ଯିବା। ସେ ମୋ କଥା ମାନିଲେନି ତ ପଳେଇଲେ। ସେଥିପାଇଁ ମୁଁ ଗାଡ଼ି ଚାବି ଛଡ଼େଇଦେଲେ, ସେଥିପାଇଁ ରାଗରେ ମୋତେ ବାଡ଼େଇ ଦେଲେ। କେବେ ବାଡ଼ାନ୍ତିନି, ସେଇଥିପାଇଁ ମୋତେ ବାଡ଼େଇ ଦେଲେ।
ହଁ, ବୁଝିଲି, ମନେ ପଇଲା।
ବାସ୍।
ଗୋଟେ ଭିଡିଓରେ ସେ ବହୁତ ଜୋରେ ମାନେ ବାଡଉଥିଲେ।
ବାସ୍।
ସେଇଟା ଗୋଟେ ୟୁଟ୍ୟୁବରେ କିଏ ଜଣେ ପକେଇଥିଲେ।
ହଁ ହଁ ହଁ
ପରେ ଭାଇ ତାକୁ ସରେଣ୍ଡର କରିଥିଲେ ଯେ ଭାଇ କହିଥିଲେ, ମୁଁ ଏଇଠି ଓଡ଼ିଶାର ମୋ ଓଡ଼ିଶା ଚ୍ୟାନେଲ ତ ଜରିଆରେ କହିବାକୁ ଚାହିଁବି, ଯୋଉଟା ଦେଖିଥିଲେ ହାପି ଭାଇ, ହାପିକର ଯୋଉ ୟୁଟ୍ୟୁବରେ ଦେଖିଥିଲେ ଗୋଟେ ଭାଇରାଲ ନ୍ୟୁଜ୍, ସେଇଟା ଅଜଣାତରେ ହେଇଥିଲା। ସେଟାରେ ହାପି ଭାଇଙ୍କର କିଛି ଦୋଷ ହିଁ ନଥିଲା। ସେଇଟା ଭୁଲ ବୁଝାମଣା ଗୋଟେ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ହାପି ଭାଇ ସଂଶୋଧନ କରି ନେଇଛନ୍ତି ଆଉ ଭାଇ ବି ସ୍ୱୀକାର କରିଛନ୍ତି ଯେ ସେଇଟା ଗୋଟେ ଛୋଟ ମିଷ୍ଟେକ୍ ହେଇଯାଇଛି ବୋଲି।
ମିଷ୍ଟେକ୍ ହେଇଯାଇଥିଲା।
ପରେ ପରେ ସେଇଟା ବୁଝାମଣା ଠିକ୍ ହେଇଥିଲା।
ନାଇଁ, ବେଶୀ ଦୁଃଖ ଲାଗିଥିଲା। ଏମିତି କିଛି ପ୍ରୋବ୍ଲେମ୍ ହୁଏ, ଏଇଟା ମୁଁ ଦର୍ଶକମାନଙ୍କୁ ବି ଦୋଷ ଦେବିନି ଏଇଥିପାଇଁ ଯେ ଦର୍ଶକମାନେ ଯାହା ଦେଖିଛନ୍ତି ସେଇଟା କମେଣ୍ଟ ଦେଇଛନ୍ତି। କିନ୍ତୁ ଯେଉଁମାନେ ହାପି ଭାଇକୁ ଏତେ ଭଲ ପାଉଥିଲେ, ସେଇ ଭାଇମାନେ ଭିତରେ ଆସିକି ବୁଝିବାର ଥିଲା। ଯେଉଁମାନେ ଆସିକି ଆମ ସାଙ୍ଗରେ ମିଶିଛନ୍ତି, ବସିଛନ୍ତି, ସେଇମାନେ ପଚାରିବାର ଥିଲା କ'ଣ ହେଇଛି ପ୍ରୋବ୍ଲେମ୍। କିନ୍ତୁ ସେମାନେ ବି ସେତେବେଳେ ଆମ ହାତ ଛଡ଼ା କରିଦେଇଥିଲେ, ଯାଇକି ସେମାନେ ବି ବ୍ୟାଡ଼୍ କମେଣ୍ଟସ୍ ଦେଇଥିଲେ। କିନ୍ତୁ ସେଥିପାଇଁ ଆପଣମାନଙ୍କୁ ଆମେ ଦୋଷ ଦଉନୁ, କାହିଁକିନା ଆପଣ ଯାହା ଦେଖିଛନ୍ତି ସେଇଟା କହିଛନ୍ତି।
କିନ୍ତୁ ପ୍ରକୃତରେ ସିଏ ମଣିଷ ସେୟା ନୁହେଁ, ହୃଦୟରୁ ସେ ବହୁତ ଭଲ ମଣିଷଟିଏ। ବହୁତ ଲୋକମାନଙ୍କୁ ଭଲ ପାଆନ୍ତି, ବହୁତ ଭଲ ପାଇବା ବାଣ୍ଟନ୍ତି, ଆଉ ସମସ୍ତଙ୍କ ଦୁଃଖ ସୁଖରେ ସେ ମଣିଷ ଜଣକ ଛିଡ଼ା ହୁଅନ୍ତି। ଏମିତି ହୁଏତ ଗୋଟେ ସମୟ ଆସେ, ଭୁଲ ହେଇଯାଏ, ଯାହାକି ସମସ୍ତଙ୍କର ଜୀବନରେ ଏମିତି କିଛି କିଛି ଗୋଟେ ମୁହୂର୍ତ୍ତ ଆସେ। ଯେହେତୁ ଆମେ ଏଇ ସେଲିବ୍ରେସନ୍ ଲାଇନ୍ରେ ଅଛୁ, ଯାହାକି ଆମର ସେଇ ପ୍ରୋବ୍ଲେମଟା ପୁରା ମିଡ଼ିଆରେ ହାଇଲାଇଟ୍ ହେଇଯାଇଥିଲା, କିନ୍ତୁ ପ୍ରକୃତରେ ସେ ମଣିଷ ଜଣକ ବହୁତ ଭଲ ମଣିଷ।
ଏତେ ଦିନ ଯାତ୍ରା କ୍ୟାରିୟର ଭିତରେ ଯଦି ମାମୁନି ମ୍ୟାଡ଼ାମକୁ ପଚରାଯିବ, ମ୍ୟାଡ଼ାମ, ସବୁଠୁ ଶ୍ରେଷ୍ଠ ଗୁରୁ କିଏ ଆପଣଙ୍କର, ଆପଣ କ'ଣ କାହାକୁ କହିବେ?
ଶ୍ରେଷ୍ଠ ଗୁରୁ, ଯେତେବେଳେ ଶ୍ରେଷ୍ଠ ଗୁରୁ ତ ପ୍ରତ୍ୟେକ ମଣିଷର ଗୋଟେ ଶ୍ରେଷ୍ଠ ଗୁରୁ ହେଇଥାନ୍ତି ତାଙ୍କ ବାପା ମା। ପ୍ରଥମେ ମୋ ବାପା ମା ମୋ ଶ୍ରେଷ୍ଠ ଗୁରୁ, ଯାହାଙ୍କ ପାଇଁ ଆଜି ମୁଁ ଜୀବନ ପାଇଛି, ଯାହାଙ୍କ ପାଇଁ ଆଜି ମଣିଷ ହେଇଛି। ଏ ରକ୍ତ, ଏ ଶରୀର, ମାଂସ ସେମାନଙ୍କ ପାଇଁ ସୃଷ୍ଟି। ଦ୍ୱିତୀୟ ଗୁରୁ ହେଉଛନ୍ତି ମୋ ଗୁରୁ ବାବାଜୀ ସାର୍ ଜଣେ ଅଛନ୍ତି ଆମ ଗାଁ ପାଖରେ, ସାର୍ ଅଛନ୍ତି ଯିଏ ମୋତେ ଗୀତ ଶିଖାନ୍ତି।
ଆଜି ବି ମୋ ସାର୍ଙ୍କ କଥା ମନେ ପଡ଼େ ପରଫର୍ମାନ୍ସ କଲା?
ନିଶ୍ଚୟ ମନେ ପଡ଼େ, କାହିଁ ମନେ ପଡ଼ିବନି? ପ୍ରଥମ ଗୁରୁ ଆଉ ତାପରେ ସବୁ କିଛି, କାରଣ ଗୁରୁ ବିନା ଗୋଟେ ଶିଷ୍ୟ କେବେ ଆଗକୁ ଯାଇପାରେନି, କାରଣ ଗୁରୁ ହିଁ ସବୁ ରାସ୍ତା ଦେଖେଇଥାଏ ଗୋଟେ ଶିଷ୍ୟକୁ।
ଏତେ ଦିନ ଯାତ୍ରା କ୍ୟାରିୟର ଭିତରେ ସବୁଠୁ ବଡ଼ ଦୁଃଖ କିଛି ଜୀବନରେ ଆସିଛି?
ନିଶ୍ଚୟ ଆସିଛି ଦୁଃଖ।
କହିବେ କ'ଣ?
ଦୁଃଖ ବହୁତ ଆସେ, ଦୁଃଖ ଆସେ। ଝିଅ ଗୋଟେ, ମୋ କୁନି ଝିଅକୁ ମୁଁ ଛାଡ଼ିକି ଆସିଛି, ଏଇଟା ସବୁଠାରୁ ମୋ ପାଇଁ ବଡ଼ ଦୁଃଖର କଥା। ଯେଉଁ ସମୟରେ ଯେତେବେଳେ ମୁଁ ଘରକୁ ଯାଏ, ସେତେବେଳେ ମୋ ଝିଅ ମୋତେ ଛାଡ଼େନି, ଆଉ ସେତେବେଳେ କହେ, ମାମା ଆଉ ଗୋଟେ ଦିନ ରହିଯା, ଗୋଟେ ଦିନ ରହ ଆଉ ମୋ ପାଖରେ। କିନ୍ତୁ ମୁଁ ସେତିକି ଅଭାଗିନୀ ଯେ କଳା ପାଇଁ ମୋ ପିଲାକୁ ମୁଁ ଟାଇମ୍ ଦେଇପାରେନି, ଆଉ ଯେଉଁଟାକି ମୋ ପିଲାକୁ ବହୁତ କଷ୍ଟ ହୁଏ। ମୋ ଝିଅକୁ ମୁଁ ଆଜି କହୁଛି ବହୁତ ସରି, କାରଣ ତା ପାଖରେ ମୁଁ ରହିପାରେନି।
ଝିଅ କଥା ମନେ ପଡ଼ିଲା, ମାନେ କାନ୍ଦି ପକେଇଲିଣି। ଝିଅ ବର୍ତ୍ତମାନ ଘରେ କାହା ପାଖରେ ଅଛନ୍ତି?
ଝିଅ ଶାଶୁ ଶ୍ୱଶୁରଙ୍କ ପାଖରେ ଅଛି।
ଶ୍ୱଶୁର ପାଖରେ। ମଝିରେ ଆମେ ଜାଣିଥିଲୁ ଯେ ଝିଅ ସାଙ୍ଗରେ ଆସିଥିଲା ବୋଲି।
ନାଇଁ, ଝିଅ ଏମିତି ବୁଲିବାକୁ ଆସେ, ମାନେ ଏମିତି କେଉଁ 2-4 ଦିନ, କାରଣ ତାର ପାଠ ପଢ଼ା ଲସ୍ ହେଇଯିବ, ଆସିପାରେନି। ଆସେ ଏମିତି, ତାକୁ 2-3 ଦିନ ଆଣିକି ରଖେ। ଯେତେବେଳେ ମୋ ଝିଅ ମୋତେ କହେ, ମାମା ତୁ ଆଉ ଗୋଟେ ଦିନ ରହିଯା, ମାମା ତୁ ମୋତେ ଛାଡ଼ିକି ଯାଆନି, ଏଇଟା ଗୋଟେ ମା ପାଇଁ ବହୁତ କଷ୍ଟ ଜିନିଷ, ଆଉ ସେ କଷ୍ଟଟା ମାନେ ମୁଁ କହିପାରିବିନି।
କଷ୍ଟ ଝିଅ ଯଦି କେବେ ଯାତ୍ରାକୁ କ୍ୟାରିୟର କରିବାକୁ ବାଛିବ, ଆପଣ ଅନୁମତି ଦେବେ?
ତ କହିପାରିବିନି ସେ, କାରଣ ଗୋଟେ ଛୋଟ ଛୋଟ ପିଲା ସିଏ, କ'ଣ ଭବିଷ୍ୟତରେ କ'ଣ ତାର ଏମ୍ ଅଛି। ଯଦି ସେ ଲାଇନ୍କୁ ଆସିବାକୁ ଚାହିଁବ, ମୁଁ ମନା କରିବିନି, କାରଣ ଏ ଲାଇନ୍ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ, ବହୁତ ଭଲ, ବହୁତ ଭଲ ଭଲ କଳାକାର ଏଠି ଆସିଲେ ବହୁତ ଶିକ୍ଷା, ଏବେ ବହୁତ ଏଜୁକେଟେଡ଼ ଆସୁଛନ୍ତି, ବହୁତ ଏଜୁକେଟେଡ଼ ସମସ୍ତେ, ବହୁତ ଭଲ ଭଲ କଳାକାର ମାନେ ଆସୁଛନ୍ତି ଏଠିକି, ଆସିଲେ ବହୁତ ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ମନା କରିବିନି।
ଏବେ ଯଦି ନୂଆ ପିଲା ବା ନୂଆ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଏ ଲାଇନ୍କୁ କ୍ୟାରିୟର କରି ଆପଣେଇବେ, ତ ଆପଣ କହୁଛନ୍ତି ଯେ ସେମାନଙ୍କ ପାଇଁ ଫ୍ୟୁଚର ଭଲ ଅଛି ବୋଲି?
ହଁ, ଭଲ ଅଛି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ସବୁ ଲାଇନ୍ରେ ଭଲ ଅଛି ଆଉ ସବୁ ଲାଇନ୍ରେ ଖରାପ। ତେଣୁକରି ଆମେ ଯେଉଁ ଲାଇନ୍ଟାକୁ ଆମେ ନିଜେ ଆପଣେଇବା ସେଇଟା ଠିକ୍। ଆମେ ମଣିଷ, ଭଗବାନ ଆମକୁ ବୁଝିବା ଶକ୍ତି ଦେଇଛନ୍ତି, ବ୍ରେନ୍ଟା ଦେଇଛନ୍ତି, ଯେଉଁଟା ଭଲ ଖରାପ ଆମେ ଜାଣିପାରୁଛନ୍ତି। ଯେଉଁଟା ଯିଏ ଖରାପକୁ ଯିଏ ଯିବାକୁ ଚାହିଁବ ସେ ଖରାପ ହେଇଯିବ, ଯିଏ ଭଲ ହେବାକୁ ଚାହିଁବ ସେ ଭଲ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ।
ହାପି ଭାଇଙ୍କ ସହିତ ମ୍ୟାରେଜ ହେବା ପରେ କେତେ ବର୍ଷ ହେଇଗଲା ମ୍ୟାରେଜ ମ୍ୟାଡ଼ାମ?
ମୋ ବାହାଘର ଆଜି ଏପ୍ରିଲ 20 ବୋଧେ।
ଏପ୍ରିଲ 20।
ଏପ୍ରିଲ 20। ମୋର ଏପ୍ରିଲ 23ରେ ମୋର ମ୍ୟାରେଜ ଆନିଭର୍ସରୀ, ଏଇ ଏପ୍ରିଲ 23। ମାନେ ଆଉ 3 ଦିନ।
ଏଇ 23ରେ? ଆଉ 3 ଦିନ ପରେ।
ଆଉ 3 ଦିନ।
ସେ ଜାଣିନି ପାର୍ଟି କୋଉଠି ପଡ଼ିବ ଜାଣିନୁ।
ଏପ୍ରିଲ 23 ମୋର 11 ବର୍ଷ ହେଇଯିବ ବାହାଘର।
ଯଦି ଏଇଠି ଥାନ୍ତେ ଆପଣ 23ରେ, ଆମେ ଏଇଠି ସେଲିବ୍ରେସନ କରିଦେଇଥାନ୍ତୁ। ତ ଆମେ ଆଡଭାନ୍ସ ଜଣାଉଛୁ, wish happy marriage anniversary, madam.
Thank you, thank you.
Madam, marriage, happy ଭାଇଙ୍କ ସହିତ ମ୍ୟାରେଜ ପରେ ପରେ ହାପି ଭାଇଙ୍କ ସହିତ ଆପଣଙ୍କର ସେମିତି କିଛି ମେମୋରେବଲ, ମାନେ ବଡ଼ ଖୁସି, ତାଠୁ ଆଉ ବଡ଼ ଖୁସି ନାହିଁ, ସେମିତି କିଛି ମୁହୂର୍ତ୍ତ ଅଛି କି?
ଆଜ୍ଞା।
ଆପଣ ସେୟାର କରିବେ, ଟିକେ ଜଣେଇବେ।
ଖୁସି ତ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସୁଖ ଦୁଃଖ ଦେଇକି ଯାଉ, ହେଲେ ବହୁତ ଖୁସି ହଉ ଯେତେବେଳେ ମୋ ଝିଅ ହେଲା, ଯୋଉଦିନ ସେଇଦିନ ବହୁତ ମାନେ ଦୁଃଖ ଆସିଥିଲା, ତାପରେ ଖୁସି ବି ଆସିଥିଲା।
ଆପଣ ପୁଅ ଚାହୁଁଥିଲେ?
ନା, ପୁଅ ଚାହୁଁନଥିଲି। ନା, ପୁଅ ଚାହୁଁନଥିଲି। ଯେତେବେଳେ ମୋର ଲେବର ପେନ୍ ଆରମ୍ଭ ହେଇଥିଲା, ସେତେବେଳେ ମୋତେ ମୋ ସ୍ୱାମୀ ମୋ ପାଖରେ ନଥିଲେ। ସେତେବେଳେ ତୁଳସୀରେ ସିଏ ଥିଲେ, ମୁଁ ଘରେ ରହିଥିଲି ସେତେବେଳେ। ସେତେବେଳେ ସିଏ ତାଙ୍କୁ ଫୋନ୍ କରି ତମେ ପଳେଇ ଆସ। ସିଏ ତ ଯାତ୍ରା ଛାଡ଼ିକି ତ ଆଉ ଯାଇପାରିବେନି। ତଥାପି ରାତିରେ ନାଟକ ସାରିକି ସେଇଠୁ ଡ୍ରାଇଭର ନେଇକି ଯାଇକି ପହଞ୍ଚିଛନ୍ତି। ସେତେବେଳେ ମୋତେ ଭାରି କଷ୍ଟ ଲାଗିଲା, ମୋ ସ୍ୱାମୀଟା ମୋ ପାଖରେ ନାହାନ୍ତି, ଏତେ କଷ୍ଟ ସହୁଛି, ଖାଲି ମୁଁ କଷ୍ଟ ସହିବି, ଏଇଟା ମୋତେ ବହୁତ ଦୁଃଖ ଲାଗିଲା। ତାପରେ ଯେତେବେଳେ ମୋ ଝିଅ ଯାଇକି ମେଡ଼ିକାଲରେ ପାଦ ଦେଇଛନ୍ତି, ମୋ ଝିଅ ସାଙ୍ଗେ ସାଙ୍ଗେ ସେଇଠି ଜନ୍ମ ହେଲା, ସାଙ୍ଗେ ସାଙ୍ଗେ ସେଇଠି କାନ୍ଦିଲା। ସେଇଟା ମୋ ପାଇଁ ବହୁତ ଖୁସିର ମୁହୂର୍ତ୍ତ ଥିଲା ଯେ ମୁଁ ଯେତେବେଳେ ସେନ୍ସ ମୋର ଫେରିଲା, ମୁଁ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀଙ୍କୁ ଦେଖିଥିଲି। ସେଇଟା ମୋ ପାଇଁ ବହୁତ ଖୁସିର ମୁହୂର୍ତ୍ତ ଥିଲା।
ହାପି ଭାଇଙ୍କର ଫେଭରାଇଟ୍ ଖାଦ୍ୟ କ'ଣ ଜାଣିଛନ୍ତି?
ଫେଭରେଟ୍ ଖାଦ୍ୟ ସେ କ୍ଷୀରି ବହୁତ ଭଲ ପାଆନ୍ତି, ଆଉ ଆମିଷ ମୋ ମା ହାତ ରନ୍ଧା ମଟନ୍, ଆଉ ତାଙ୍କ ବୋଉ ହାତ ରନ୍ଧା ଯେଉଁ ବେସର, ମାଛ ବେସର।
ମାଛ ବେସର।
ହଁ।
ଭଲ ଲାଗେ ହାପି ଭାଇଙ୍କର। ତ ଆଜି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ କରିବି, ଘର ପାଇଁ, ଝିଅ ପାଇଁ, ଆମ ଚ୍ୟାନେଲ ଜରିଆରେ କ'ଣ କହିବେ?
ଘର ପାଇଁ?
ଆପଣଙ୍କ ଫ୍ରେଣ୍ଡ ସର୍କଲ ଯେଉଁମାନେ ଅଛନ୍ତି ସେମାନେ।
ଯେଉଁମାନେ ଅଛନ୍ତି, ଏ ଚ୍ୟାନେଲଟା ନାଁ କ'ଣ ଟିକେ?
ମୋ ଓଡ଼ିଶା।
ମୋ ଓଡ଼ିଶା।
ମୋ ଓଡ଼ିଶା।
ମୋ ଦର୍ଶକମାନଙ୍କୁ ଅନୁରୋଧ କରିବି, ମୋ ଓଡ଼ିଶା ଚ୍ୟାନେଲଟି ବହୁତ ବଢ଼ିଆ, ଆଉ ଏ ଚ୍ୟାନେଲଟିକୁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଏ ଭାଇ ବହୁତ ବଢ଼ିଆ, ତାଙ୍କର ବିହେଭ୍ ମୋତେ ବହୁତ ଭଲ ଲାଗେ। ସେ କାଲି ଆସିଥିଲେ, କହିଥିଲେ ମୋତେ, କିନ୍ତୁ ମୁଁ ଟିକେ ଦେହ ଭଲ ନଥିଲା ବୋଲି ଟାଇମ୍ ଦେଇପାରିନଥିଲି। କିନ୍ତୁ ବହୁତ ବଢ଼ିଆ ଚ୍ୟାନେଲ୍, ଆଉ ତାଙ୍କର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ଯେଉଁମାନଙ୍କର ବିହେଭ୍ ବହୁତ ବଢ଼ିଆ, ମୋତେ ବହୁତ ଖୁସି ଲାଗିଲା ଏ ଚ୍ୟାନେଲଟିକୁ। ମୁଁ ଚାହିଁବି ଆପଣମାନଙ୍କ ଅନୁରୋଧରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଢେର ସାରା ଏମିତି କଳାକାରମାନଙ୍କୁ ତାଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ।
ଭିଉର୍ସ, ମୁଁ ମୋ ଆମ ଚ୍ୟାନେଲ ନିକଟରୁ, ଆମ ଟିମ୍ ନିକଟରୁ ମୋ ମାମୁନି ଅପାଙ୍କୁ ବିଦାୟ ଦେଉଛି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନୂଆ ଏକ ଅତିଥିଙ୍କ ସହିତ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର ମ୍ୟାଡ଼ାମ୍, ନମସ୍କାର।